ନିଷ୍ପତ୍ତି ନେଇକି ଆଗେଇବା।
2022-23 ଆର୍ଥିକ ବର୍ଷ ପାଇଁ ପାରିତ ହୋଇଛି ଶ୍ରୀମନ୍ଦିର ବଜେଟ୍। 248 କୋଟି 50 ଲକ୍ଷ ଟଙ୍କାର ବଜେଟ୍ ପାରିତ ହୋଇଛି। ଚଳିତ ବର୍ଷ 42 କୋଟି 73 ଲକ୍ଷ ଟଙ୍କାର ବଳକା ବଜେଟ୍ ଆଗତ ହୋଇଥିବା ବେଳେ 248 କୋଟି 50 ଲକ୍ଷ ଟଙ୍କାର ଆୟ ଏବଂ 205 କୋଟି 76 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ଆଜି ବଡ଼ଦାଣ୍ଡସ୍ଥିତ ଭକ୍ତ ନିବାସରେ ଅନୁଷ୍ଠିତ ହୋଇଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏ ବୈଠକରେ ଶ୍ରୀମନ୍ଦିର ବଜେଟ୍ ନେଇ ଆଲୋଚନା ହେବା ସହିତ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ପାରିତ ହୋଇଛି। ବୈଠକ ଶେଷରେ ଏ ସମ୍ପର୍କରେ ସୂଚନା ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ।
ଆମର ପରିଚାଳନା କମିଟି ନିର୍ଦ୍ଦେଶ ଦେଲେ ଆମର ଗୁରୁକୁଲ ସବ୍ କମିଟି को कि ସେ MOU को ଟିକେ ଷ୍ଟଡି କରନ୍ତୁ और ତାପରେ ଆମର ଆସନ୍ତା ପରିଚାଳନା କମିଟିରେ ତାକୁ ଅନୁମୋଦନ ପାଇଁ ପ୍ରସ୍ତୁତ କରାଯିବ। ୟା ବ୍ୟତୀତ ଆମର ସେବକ ବାସଗୃହ ଯୋଜନା ସମ୍ପର୍କରେ ବି ଆଲୋଚନା କରାଗଲା। ଯୋଉ ଦୁଇଟା ପ୍ୟାଚ୍ ଲ୍ୟାଣ୍ଡ ଆମେ ଆଇଡେଣ୍ଟିଫାଏ କରିଥିଲୁ, ସେ ଉପରେ ଆମର ଟିକେ କେସ୍ଟା ଚାଲିଛି। ସୋ ସେଇଟା ଉପରେ ବି ଆମର ପରିଚାଳନା କମିଟି ନିର୍ଦ୍ଦେଶ ଦେଲେ କି ତାକୁ କେତେ ଶୀଘ୍ର ଆମେ ସମାଧାନ କରିକେ ଆମ ବାସଗୃହ ଯୋଜନା ଆରମ୍ଭ କରିପାରିବୁ। 22-23 ପାଇଁ ଆମର ସମୁଦାୟ ବଜେଟ୍ ହେଇଛି 248 କୋଟି ଟଙ୍କାର ସମୁଦାୟ ବଜେଟ୍ ତିଆରି କରାଯାଇଛି।